ସନାତନ ଧର୍ମରେ ଶଙ୍କରାଚାର୍ଯ୍ୟଙ୍କ କାର୍ଯ୍ୟ କ'ଣ? କେଉଁମାନଙ୍କୁ ଶଙ୍କରାଚାର୍ଯ୍ୟ କୁହାଯାଏ? ଜାଣନ୍ତୁ ଭାରତର ଚାରିଜଣ ଶଙ୍କରାଚାର୍ଯ୍ୟଙ୍କ ମହତ୍ତ୍ୱ। ବର୍ତ୍ତମାନ ସାରା ଦେଶ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସଜବାଜ ହେଉଛି। ଦେଶର ମାନଗଣ୍ୟ ବ୍ୟକ୍ତିମାନେ ଏହି ପବିତ୍ର ସମାରୋହରେ ଯୋଗ ଦେବାକୁ ଯାଉଛନ୍ତି। ହେଲେ ଏହାରି ଭିତରେ ଶୁଣିବାକୁ ମିଳୁଛି କି ଦେଶର ଚାରିଜଣ ଶଙ୍କରାଚାର୍ଯ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସମ୍ପୂର୍ଣ୍ଣ ରୀତିନୀତିରେ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯାଉନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ତେବେ ଆସନ୍ତୁ ଜାଣିବା ଶଙ୍କରାଚାର୍ଯ୍ୟ କିଏ ଓ ସନାତନ ଧର୍ମରେ ତାଙ୍କର କ'ଣ ରହିଛି ମହତ୍ତ୍ୱ। ଭାରତର ଚାରୋଟି ପ୍ରମୁଖ ମଠର ମଠାଧୀଶମାନଙ୍କୁ ଶଙ୍କରାଚାର୍ଯ୍ୟ ବୋଲି କୁହାଯାଏ। କର୍ଣ୍ଣାଟକ, ଓଡ଼ିଶା, ଗୁଜୁରାଟ ଏବଂ ଉତ୍ତରାଖଣ୍ଡରେ ଏହି ଚାରୋଟି ମଠ ଅବସ୍ଥିତ। କର୍ଣ୍ଣାଟକର ରାମେଶ୍ୱରମରେ ଶ୍ରୀଙ୍ଗେରୀ ମଠ, ଓଡ଼ିଶାର ପୁରୀରେ ଗୋବର୍ଦ୍ଧନ ମଠ, ଗୁଜୁରାଟର ଦ୍ୱାରକା ଧାମରେ ଶାରଦା ମଠ ଏବଂ ଉତ୍ତରାଖଣ୍ଡର ବଦ୍ରିନାଥରେ ରହିଛି ଜ୍ୟୋତିର୍ମଠ। ଏହି ମଠମାନଙ୍କରେ ମଠାଧୀଶ ବା ଗୁରୁମାନେ ରହି ତାଙ୍କ ଶିଷ୍ୟମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦୀକ୍ଷା ପ୍ରଦାନ କରନ୍ତି। ଶଙ୍କରାଚାର୍ଯ୍ୟ ମଠାଧୀଶଙ୍କୁ ମିଳିଥିବା ଏକ ଆଖ୍ୟା ବା ଉପାଧି ଅଟେ। ଏହି ଉପାଧି ଆଦି ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆନିତ। ଆଦି ଶଙ୍କରାଚାର୍ଯ୍ୟ ଅଷ୍ଟମ ଶତାବ୍ଦୀର ଜଣେ ମହାନ ଗୁରୁ ଓ ଦାର୍ଶନିକ ଥିଲେ। ତାଙ୍କୁ ଭଗବାନ ଶଙ୍କରଙ୍କ ଅବତାର ବୋଲି ବିବେଚନା କରାଯାଏ। ଶଙ୍କରାଚାର୍ଯ୍ୟଙ୍କୁ ସନାତନ ଧର୍ମର ଶ୍ରେଷ୍ଠ ଗୁରୁ ଏବଂ ଜଗତଗୁରୁ ଭାବେ ମାନ୍ୟତା ଦିଆଯାଇଛି। ଆଦି ଶଙ୍କରାଚାର୍ଯ୍ୟ 788 ଖ୍ରୀଷ୍ଟାବ୍ଦରେ କେରଳରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 16 ବର୍ଷ ବୟସରେ ସେ ବେଦ ମୁଖସ୍ଥ କରିବା ସହ ବ୍ରହ୍ମସୂତ୍ର, ଉପନିଷଦ ଓ ଗୀତା ଆଦିର ନିଗୂଢ଼ ତତ୍ତ୍ୱ ବେଶ୍ ଭଲ ଭାବେ ବ୍ୟାଖ୍ୟା କରିପାରୁଥିଲେ। ଦେଶର ବିଭିନ୍ନ ପ୍ରାନ୍ତକୁ ଗମନ କରି ଲୋକଙ୍କୁ ହିନ୍ଦୁ ଶାସ୍ତ୍ରର ମହତ୍ତ୍ୱ ଶିକ୍ଷା ଦେଉଥିଲେ ଆଦିଶଙ୍କର। ହିନ୍ଦୁ ଧର୍ମର ମହାନତାର ପ୍ରଚାର ପ୍ରସାର କରିବା ତାଙ୍କ ଜୀବନର ମୂଳ ଉଦ୍ଦେଶ୍ୟ ଥିଲା। ସର୍ବଧର୍ମ ସମାନ ଏବଂ ଈଶ୍ୱର ଏକ ତାଙ୍କ ଶିକ୍ଷାର ମୂଳ ମନ୍ତ୍ର ଥିଲା। ଯେଉଁ ସମୟରେ ଦେଶରେ ଲୋକେ ବୌଦ୍ଧ ଓ ଜୈନ ଧର୍ମକୁ ଅଧିକ ଅନୁସରଣ କରୁଥିଲେ, ସେହି ସମୟରେ ସେ ବେଦ ଉପନିଷଦ ମାଧ୍ୟମରେ ହିନ୍ଦୁ ଧର୍ମର ପୁନରୁତ୍ଥାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ମାତ୍ର 32 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। କିନ୍ତୁ ସେ ତାଙ୍କ ସ୍ୱଳ୍ପ ଜୀବନକାଳ ମଧ୍ୟରେ ଭାରତର ଚାରୋଟି ମୁଖ୍ୟ କୋଣରେ ଚାରୋଟି ମଠ ସ୍ଥାପନ କରିଥିଲେ। ସେଠାରେ ନିଜର ଚାରିଜଣ ଶିଷ୍ୟଙ୍କୁ ମଠାଧୀଶ ଭାବେ ନିଯୁକ୍ତି କରିଥିଲେ। ଆଦି ଶଙ୍କରଙ୍କ ଭଳି ଏହି ମଠର ମଠାଧୀଶଙ୍କୁ ମଧ୍ୟ ଶଙ୍କରାଚାର୍ଯ୍ୟ କୁହାଗଲା। ଚାରୋଟି ମଠକୁ ହିନ୍ଦୁ ଧର୍ମର ଚାରୋଟି ବେଦର ସଂରକ୍ଷଣ ଏବଂ ବ୍ୟାଖ୍ୟା ଦାୟିତ୍ୱ ଦେଇଛନ୍ତି ଆଦି ଶଙ୍କରାଚାର୍ଯ୍ୟ। ପୁରୀ ଗୋବର୍ଦ୍ଧନ ମଠରେ ଋଗ୍ବେଦ, ଗୁଜୁରାଟର ଶାରଦା ମଠରେ ସାମବେଦ, କର୍ଣ୍ଣାଟକର ଶ୍ରୀଙ୍ଗେରୀ ମଠରେ ଯଜୁର୍ବେଦ ଏବଂ ଉତ୍ତରାଖଣ୍ଡର ଜ୍ୟୋତିର୍ମଠ ଉପରେ ଅଥର୍ବ ବେଦର ସଂରକ୍ଷଣ ଦାୟିତ୍ୱ ରହିଛି। ଏହି ମଠଗୁଡ଼ିକର ମଠାଧୀଶମାନେ ହିନ୍ଦୁ ଧର୍ମର ସଂରକ୍ଷକ ଭାବେ କାର୍ଯ୍ୟ କରନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।